ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣମାନେ ସମସ୍ତେ ଚିନ୍ତିତ ଥିବେ ଭାଇ, +2 ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ବି ଯେଉଁ ରହିଲା ଆର୍ଟ୍ସ ଆଣ୍ଡ କମର୍ସରେ। ତ ଆମେ ସେ ବି ନିଜ ମୋବାଇଲ ଫୋନ୍ ଜରିଆରେ କେବେ ଦେଖିବା ତାର ଫାଇନାଲ୍ ଡେଟ୍, ଯାହାକି ତାର ଫାଇନାଲ୍ ଡେଟ୍ ପଳେଇ ଆସିଛି। ମୁଁ ଆପଣମାନଙ୍କ ଭିଡ଼ିଓରେ କହିଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଏବେ ଏକ ବଡ଼ ଅପଡେଟ୍ ଆପଣମାନେ ଦେଖିପାରୁଥିବେ, କ'ଣ ଲେଖା ହେଇଛି, କନକ ନ୍ୟୁଜ୍ରେ ଅପଡେଟ୍ ଆସିଛି, ରଜ ପରେ ରେଜଲ୍ଟ। ତ କ'ଣ ରହିଛି ଆମେ ଦେଖିନେବା। ଦେଖନ୍ତୁ କ'ଣ ଲେଖା ହେଇଛି, ରଜ ପରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ। ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗତ ସପ୍ତାହରେ ଖାତା ଦେଖ ଶେଷ ହୋଇଥିଲା। ଗତ 3 ତାରିଖରେ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇଥିଲା। ତେବେ ରଜ ପରେ ଗୋଟିଏ ଦିନରେ ହିଁ +2 କଳା ଏବଂ ବାଣିଜ୍ୟ ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତାପରେ ଆପଣମାନେ ରେଜଲ୍ଟ ଦେଖିବା ପାଇଁ ନିଜ ନିଜ ମୋବାଇଲ ଫୋନରେ ଦେଖନ୍ତୁ କୋଉ ଭଳିଆ ୱେବସାଇଟ୍କୁ ଆସିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, odisha.indiaresults.com। ତ ଏଇ ୱେବସାଇଟ୍ରେ ରେଜଲ୍ଟ ସର୍ବପ୍ରଥମେ ଆସିଯାଏ। ତ ଏଇଠି ଯେପରି ଆସିବେ, ଦେଖନ୍ତୁ କୋଉ ଭାବରେ ଆସିଯାଇଛି ମଧ୍ୟ Council of Higher Secondary Education result +2, ଯେଉଁଟାକି ଆର୍ଟ୍ସ ଆଣ୍ଡ କମର୍ସ। ତ ଏଇଠି ଅଲରେଡ଼ି କିଛି ଆର୍ଟିକଲ ନୋଟିଫିକେସନ୍ ଆସିଛି, ବଟ୍ ଏଇଠି ଅଲରେଡ଼ି ଆଭାଲେବଲ୍ ଲେଖିଦେବ। ଯେଠି ନର୍ମାଲି ଏସବୁ କେଉଁ ଭଳିରେ ଆଭାଲେବଲ୍ ଲେଖା ହେଇଛି, ଠିକ୍ ସେମିତି ଏଇଠି ମଧ୍ୟ ଆଭାଲେବଲ୍ ଲେଖିଦେବ। ଯେତେବେଳେ 16 ତାରିଖ କିମ୍ବା 17, 18 ତାରିଖ ଯାହା ବି ମୁଁ କହିଲି ଆପଣ ଦେଖିଲେ, ତ ସେଇ ତାରିଖରେ ଆପଣମାନଙ୍କୁ ଆସିଯିବ। ତ ନିଶ୍ଚିତ ଆପଣ ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ରେଜଲ୍ଟ ସେସବୁ ପାଇପାରିବେ। ବାସ୍, ଏଇପରି ଥିଲା କିଛି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯେତେବେଳେ ଆସିଯିବ କିପରି ଦେଖିବେ ମଧ୍ୟ କେଉଁ ସାଇଟ୍ରେ ଆସିଲା ବୋଲି ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।